ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟି ରହିଛି, ଯେଉଁଟାକି ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତିଟି ରହିଛି, ଯେଉଁଟାକି ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ରହିଛି। ଏଥିରେ ବହୁତ ସାରା ପଦବୀ ରହିଛି, ଯେଉଁଟାକି ସବୁ ଜିଲ୍ଲାର ପ୍ରାର୍ଥୀ ପ୍ରାର୍ଥିନୀମାନେ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ରହିଛି, କେବେ ଆରମ୍ଭ ତାରିଖ, କେବେ ଶେଷ ତାରିଖ, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଯେଉଁମାନେ ବି ଚାହୁଁଛନ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ନିଯୁକ୍ତି ପାଇବା ପାଇଁ, ସେମାନେ ଗୋଟେ ସୁଯୋଗ ମଧ୍ୟ ପାଇପାରିବେ। ଫାର୍ଷ୍ଟ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ଯେଉଁଟାକି ରହୁଛି 26 ଅଗଷ୍ଟରୁ ଆରମ୍ଭ ହେଉଛି, 25 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛି ସମୟସୀମା। ତାମାନେ 26 ଅଗଷ୍ଟରୁ 25 ସେପ୍ଟେମ୍ବର ଭିତରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖିବା ଭ୍ୟାକେନ୍ସି ପୋଜିସନ୍ କଥା। ଆମେ ଯଦି ଦେଖିବା, ପ୍ରଥମେ ରହିବ ୟୁଆର୍ ପାଇଁ ଟୋଟାଲ୍ ରହିବ 105 ଗୋଟି ପଦବୀ, SEBC ମାନଙ୍କ ପାଇଁ 24ଟି ପଦବୀ, SC ମାନଙ୍କ ପାଇଁ 34ଟି ପଦବୀ, ST ମାନଙ୍କ ପାଇଁ 47 ପଦବୀ। ଟୋଟାଲ୍ ରହିବ 210ଟି ପଦବୀ, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ରହିଛି 70 ଗୋଟି ପଦବୀ। ତାପରେ ଆମେ ଜାଣିବା ଯେଉଁଟାକି ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ସବୁକିଛି ଜାଣିବା। ଏଥିରେ ରହିଛି ପଦବୀ ବିଷୟରେ ଦେଖିବା, ଯେଉଁଟାକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ରହୁଛି, ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ରହୁଛି। ଏଥିରେ ଫିଜିକାଲ୍ ରିକ୍ୱାରମେଣ୍ଟ ମଧ୍ୟ ରହିଛି, ଯେଉଁଟାକି ଯେଉଁମାନେ ରହିଛି work performed by sitting on bench or chair। ST ମାନଙ୍କ ପାଇଁ ST ରହିଛି, ଯେଉଁଟାକି ୱାର୍କ ପରଫର୍ମଡ ବାଇ ଷ୍ଟାଣ୍ଡିଂ। ଏଇସବୁ ବିଭିନ୍ନ ପ୍ରକାର ରହିଛି ଫିଜିକାଲ୍ ରିକ୍ୱାରମେଣ୍ଟ। ତାପରେ ରହିଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର PDF link provide କରିଦେବି, ଆପଣମାନେ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ତଥ୍ୟ ପଢ଼ି ନେବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, ନିହାତି ଗ୍ରାଜୁଏସନ୍ କରିଥିବା ଦରକାର, ଯେଉଁଟାକି pass in degree in engineering। ଇଞ୍ଜିନିୟରିଂରେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିବା, ଯେଉଁଟାକି 21 ବର୍ଷରୁ ରହୁଛି 32 ବର୍ଷ ବୟସ ସୀମା। 1 ଜାନୁଆରୀ 2020 ସୁଦ୍ଧା 21ରୁ 32 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି କଥା ଦେଖିବା, ଯେଉଁଟାକି ରହୁଛି 500 ଟଙ୍କା ଆପ୍ଲିକେସନ୍ ଫି ରହୁଛି ଏବଂ ଯେଉଁମାନେ କି ରହୁଛି candidate belongs to SC ST candidate person only and person with disability whose permanent disability is 40% and more। ଯେଉଁମାନେ ଡିଜେବିଲିଟି ପାଇଁ ଆପ୍ଲାଏ କରିବେ, ସେମାନଙ୍କ 40% ଅଧିକା ହେଇଥିଲେ ଆବେଦନ କରିପାରିବେ। ସେମାନଙ୍କ ପାଇଁ କୌଣସି ଫି, ଆପ୍ଲିକେସନ୍ ଫି ଲାଗିବ ନାହିଁ। କେବଳ ଜେନେରାଲ OBC ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। ତାପରେ ରହିଲା ମେଥଡ଼ ଅଫ୍ ସିଲେକ୍ସନ୍। କେମିତି କ'ଣ ସିଲେକ୍ସନ୍ ରହିବ ନା, ପ୍ରଥମେ ରହିବ ରିଟିନ୍ ଟେଷ୍ଟ, ତାପରେ ରହିବ ଭାଇବା ଟେଷ୍ଟ। ପ୍ରଥମେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲେ ତାପରେ ଭାଇବାକୁ ଯିବେ। ରିଟିନ୍ ଟେଷ୍ଟ ରହିବ ପ୍ରିଲିମିନାରୀ ଏବଂ ମେନ୍ ରିଟିନ୍ ଏକ୍ଜାମ୍ ରହିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ପ୍ରିଲିମିନାରୀରେ ରହିବ 100ଟା କ୍ୱେଶ୍ଚନ୍, 100 ମାର୍କ, ଯେଉଁଟାକି ନେଗେଟିଭ୍ ମାର୍କ ରହିଛି 0.25। ଗୋଟେ କ୍ୱେଶ୍ଚନ୍ ପାଇଁ 0.25 ମାର୍କ ଡିଡକ୍ଟ କରାଯିବ। ତାପରେ ରହିଛି କ'ଣ ନା ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ ରହିବ 150 କ୍ୱେଶ୍ଚନ୍ ରହିବ, 300 ମାର୍କ, ଯେଉଁଟାକି 0.5 ମାର୍କ ରହିବ ପର୍ ନେଗେଟିଭ୍ ମାର୍କ ରହିବ। ପର୍ କ୍ୱେଶ୍ଚନ୍ ପାଇଁ ଭୁଲ କଲେ 0.5 ମାର୍କ ଡିଡକ୍ଟ କରାଯିବ। ଏଥିରେ ରହିବ ଜେନେରାଲ କ୍ୱେଶ୍ଚନ୍ ରହିବ, ସିଭିଲ୍ ଇଞ୍ଜିନିୟରିଂ ପାଇଁ କ୍ୱେଶ୍ଚନ୍ ରହିବ। ତାପରେ ଭାଇବା ଭୋସ୍ ପାଇଁ ରହିଲା, ଟୋଟାଲ୍ ରହିଲା 75 ମାର୍କ ରହିବ ଭାଇବା ଭୋସ୍ ଟେଷ୍ଟ। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଲା। ଏତିକି କଲା ପରେ ଆପଣମାନେ ଜବ୍ଟି ପାଇପାରିବେ। ଏକ୍ଜାମିନେସନ୍ କେଉଁଠି ରହିବ? ଏକ୍ଜାମିନେସନ୍ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିଛି ଭୁବନେଶ୍ୱରରେ ରହିଛି ସେଣ୍ଟର, ବାଲେଶ୍ୱରରେ ରହିଛି, ବ୍ରହ୍ମପୁରରେ ରହିଛି, ସମ୍ବଲପୁର ରହିଛି। ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଏକ୍ଜାମ୍ ସେଣ୍ଟର ରହିବ। ଆଉ ଯାହା ବି ତଥ୍ୟ ରହୁଛି, ଆପଣମାନେ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ମଧ୍ୟ ଦିଆଯିବ, ସେଥିରେ ଆପ୍ଲାଏ କରିପାରିବେ ଏବଂ ୟାର PDF link ମଧ୍ୟ ପ୍ରୋଭାଇଡ଼ କରାଯିବ। PDF link ମଧ୍ୟ ସେଥିରେ ଆପଣମାନେ ଡାଉନଲୋଡ଼ କରିକି ସବିଶେଷ ତଥ୍ୟ ପଢ଼ିନେବେ ଏବଂ ତାପରେ ଆବେଦନ କରିନେବେ। ଆଜି ପାଇଁ ଏତିକି ଥିଲା। ଯଦି ଜବ୍ଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଏଇ ଟାଇପ୍ର ଜବ୍ ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।